ରକ୍ତଦାନ ମହାପୁଣ୍ୟ। ରାଜ୍ୟରେ ଥାଲାସେମିଆ ରୋଗରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ରକ୍ତର ଅଭାବରେ ଯେପରି କେହି ଜଣେ ମୃତ୍ୟୁମୁଖରେ ନ ପଡ଼ୁ, ଏହି ଚିନ୍ତାଧାରା ନେଇ ଆଜିର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଏକ ଅଗ୍ରଣୀ ବେସରକାରୀ ସଂସ୍ଥା ଶ୍ରୀ ସାଇ ଶାରଳା ଫାଉଣ୍ଡେସନ ତରଫରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରାଠାରେ ରବିବାର ପୂର୍ବାହ୍ନରେ କୁବେରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
କଲା ପରେ ଆମ ବହୁତ ଜୀବନ ଆମେ ବଞ୍ଚେଇ ପାରିବା। ମାନେ ଡକ୍ଟର ଅନୁସାରେ ବି ଗୋଟେ ମାସ ଭିତରେ ରକ୍ତ ବନ୍ଦ ବି ଆମର ହେଇଯାଉଛି। ଜଣେ ଦେଲେ ବ୍ଲଡ଼, ଜଣେ ଦେଇ ସାରିଲା ପରେ 200 ଗ୍ରାମ, ମାନେ ଗୋଟେ ମାସ ଭିତରେ ବ୍ଲଡ଼ ହେଇଯାଉଛି। କାହିଁକିନା ଆମେ କାହିଁକି ରକ୍ତଦାନ ନ କରିବା? ସମସ୍ତେ ରକ୍ତଦାନ ମହାପୁଣ୍ୟ। ସମସ୍ତେ ରକ୍ତ ଦିଅନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଜୀବନ ପ୍ରତି ଆମେ ବଞ୍ଚେଇ ପାରିବା। କାହାର ମେଡ଼ିକାଲ, କାହାର ମାନେ ଅସୁବିଧା ପଡ଼ିଛି, ଯାଇକି ଆପେ ଆପେ ବି ଦେବା।
ଭଦ୍ରକରେ ମେଡ଼ିକାଲରେ ରକ୍ତର ଅଭାବ ଅଛି, ଆମେ ଯାହା ଶୁଣିବାକୁ ପାଇଲୁ। ସେଥିପାଇଁ ରକ୍ତ ଏଠି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ରକ୍ତଦାନ ଶିବିର। ସମସ୍ତଙ୍କୁ ଅନୁରୋଧ, ରକ୍ତ ଦିଅନ୍ତୁ, କାହିଁକିନା ରକ୍ତ ନିହାତି ଆବଶ୍ୟକ। ଜାଣିଛନ୍ତି, ଡକ୍ଟରମାନେ ମଧ୍ୟ କହୁଛନ୍ତି, ରକ୍ତ ଦେଲେ ଗୋଟେ ମାସ ଭିତରେ ରକ୍ତ ରିକଭରି କରିଯାଉଛି ବଡ଼ିରେ। ସେଥିପାଇଁ କିଛି ଅସୁବିଧା।
ଫାଉଣ୍ଡେସନର ପ୍ରତିଷ୍ଠାତା ଚିତ୍ତରଞ୍ଜନ ବାରିକ, ନିର୍ଦ୍ଦେଶକ ଜ୍ଞାନରଞ୍ଜନ ବାରିକ, ସିମରନ ସୁବୁଦ୍ଧି, ଚନ୍ଦ୍ରିକା ବାରିକ ଓ ସଭାପତି ପ୍ରଭାତୀ ନଳିନୀ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ରକ୍ତଦାନ ପରିଷଦର ଏକ ଭ୍ରାମ୍ୟମାଣ ଗାଡ଼ିରେ ମେଡିକାଲ ଟିମ୍ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରୁ ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିସାରିବା ପରେ ରକ୍ତଦାତାମାନଙ୍କୁ ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଟିଫିନ୍, ଫଳ, ଅମୁଲ କୁଲ ଆଦି ପ୍ରଦାନ ସହ ବ୍ଲଡ ଡୋନେସନ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆଜିର ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭରତ ଚରଣ ବାରିକ, ଅତିଥି ଭାବେ ପ୍ରଧାନ ଶିକ୍ଷକ ନବୀନ କୁମାର ନାୟକ, ଶିକ୍ଷକ ରାଧାରାଣୀ ଦାସ ଓ ଗଣେଶ ପ୍ରସାଦ ରାଉତ ଯୋଗଦେଇ ରକ୍ତଦାତାମାନଙ୍କର ମନୋବଳ ବଢ଼ାଇଥିଲେ।
ଶାରଳା ଫାଉଣ୍ଡେସନ ଷ୍ଟାର୍ଟ କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଗାଁ ଗହଳିର ସ୍ପୋର୍ଟସକୁ ପ୍ରମୋଟ୍ କରିବା। ସମସ୍ତେ କେମିତି ଯେଉଁମାନଙ୍କର ଖେଳ ପାଇଁ ପଇସା ନାହିଁ, ତାଙ୍କୁ କେମିତି ଆମେ ଆଣିକି ଖେଳରେ ପୁରେଇବା, ଆମେ ଅଲମ୍ପିକ୍ ଜିତିବା, ଆମର ମେନ୍ ମୁଖ୍ୟ ଥିଲା। ପିଲାମାନେ ବହୁତ ଉତ୍ସାହର ସହିତ ଏଠି କରୁଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗୁଛି ତଥା ଶିକ୍ଷକମାନେ ମଧ୍ୟ ଆମକୁ ବହୁତ ଉତ୍ସାହିତ କରୁଛନ୍ତି।
ଯେତେବେଳେ ଯେତିକି ନଥିଲା, ବର୍ତ୍ତମାନ ତାର 100 ଗୁଣ ଅଧିକ ପିଲାମାନେ ଉତ୍ସାହିତ ଏବଂ ଏଠିକାର କେହି ଯୁବପିଢ଼ି ବା ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି ଏବଂ ପିଲାମାନଙ୍କୁ ବହୁତ ଉତ୍ସାହିତ ମଧ୍ୟ କରୁଛନ୍ତି। କାହିଁକିନା ହେଉଛି ରକ୍ତଦାନ ଏକ ଜୀବନ ରକ୍ଷା, ଏହାକୁ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଆଜି ସେମାନେ ଯେମିତି ଏକଜୁଟ ହେଇଛନ୍ତି, ମୁଁ ଏହାକୁ ଦେଖି ମଧ୍ୟ ବହୁତ ଖୁସି ଅଛି ଏବଂ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଯଦି ହୁଏ ସମସ୍ତଙ୍କର।
କୁବେରା ପଞ୍ଚାୟତର ମନୋରଞ୍ଜନ ବେହେରା, ହରମୋହନ ବେହେରା, ରତିକାନ୍ତ ବେହେରା, ଉଦିତ ନାରାୟଣ ପାଣିଗ୍ରାହୀ, ସୁରଜିତ କର, ସତ୍ୟସୁନ୍ଦର ବାରିକ, ରିତେଶ ସାହୁ, ମାନସ ରାଉତ, ସ୍ମୃତିରଞ୍ଜନ ସାହୁ ଓ ଗୌରହରି ସାମନ୍ତ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ତେବେ ଆଜିର ଏହି ରକ୍ତଦାନ ଶିବିର ରାଜ୍ୟରେ ରକ୍ତର ଅଭାବକୁ ପୂରଣ କରିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।